ଜୟ ହିନ୍ଦ। ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ସାର୍, ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟି ଆସିଛି, ତାକୁ କେମିତିକା ଆମେ ମୋବାଇଲରେ ଆବେଦନ କରିବା, ସେ ନେଇକି ଗୋଟେ ଭିଡ଼ିଓ ଆଣନ୍ତୁ। ଅନେକ ସାରା ପିଲାମାନଙ୍କର ଏଇ ପ୍ରଶ୍ନ ପରେ ଫାଇନାଲି ସେଇ ଭିଡ଼ିଓଟି ଆସିଯାଇଛି ଯେ କେଉଁଭଳି ଭାବେ ଆମେ ମୋବାଇଲରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଜରୁରୀ ସୂଚନା ଦେଇଦେବା ପାଇଁ ଚାହୁଁଛି, କିଛି ଜରୁରୀ ସୂଚନା। ପ୍ରଥମ କଥା ହେଉଛି ଯେ ତୁମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେ ତୁମେମାନେ ଏପଟେ ଭିଡ଼ିଓ ଦେଖୁଥିବ, ସେପଟେ ଆପ୍ଲାଏ କରୁଥିବ, ସେଇଭଳି ଭୁଲ କରିବ ନାହିଁ। ପ୍ରଥମେ ଭିଡ଼ିଓଟିକୁ ପୁରା ଦେଖି ସାରିବ, ତାପରେ ଯାଇକି ଅନଲାଇନ୍ ଆବେଦନ କରିବ। ଦ୍ୱିତୀୟ କଥା, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ତୁମକୁ ଲାଗୁଛି ଯେ ନାଇଁ, ଆମେ ସଠିକ୍ ରୂପେ ମୋବାଇଲରେ ଆବେଦନ କରିଦେଇପାରିବା, ତାହେଲେ ଯାଇକି ତୁମେମାନେ ଆବେଦନ କରିବ। ନହେଲେ ନିକଟସ୍ଥ ସାଇବର କ୍ୟାଫେରେ ଯାଇକି ଆବେଦନ କରିଦେବ। ନହେଲେ ସେମାନେ ଅତି ବେଶୀରେ ସେଇ 50 ଟଙ୍କା ହିଁ ନେବେ। କିନ୍ତୁ ମୋବାଇଲରେ ବି ଆବେଦନ କରିହେବ। ମୁଁ କହିଦେଉଛି, ମୋବାଇଲରେ ବି କରିହେବ। ମୁଁ ମଧ୍ୟ ଅନେକ ସାରା ପିଲାମାନଙ୍କର ମୋବାଇଲରେ ହିଁ ଆପ୍ଲାଏ କରିଦେଇଛି ଏବଂ ସେମାନଙ୍କର ଟଙ୍କା ମଧ୍ୟ ଆସିଛି। କିଛି ବି ଅସୁବିଧା ନାହିଁ, ଆରାମସେ କରିହେବ। ତୁମେମାନେ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖ, କ'ଣ ସବୁ ଷ୍ଟେପ୍ ଅଛି। ତୁମେ ସେଇ ହିସାବରେ ତୁମେମାନେ ଚିନ୍ତା କରିବ ଯେ ତୁମେମାନେ ମୋବାଇଲରେ କରିପାରିବ ନା ତୁମେ ନିକଟସ୍ଥ ସାଇବର କ୍ୟାଫେରେ ଯାଇ କରିବ। କିନ୍ତୁ ମୋବାଇଲରେ କରିହେବ, ମୋବାଇଲରେ ବି କିଛି ଅସୁବିଧା ହେବ ନାହିଁ। ଏବଂ କ'ଣ ସବୁ ମୁଁ କହିଛି, ପ୍ରଥମେ ତାକୁ ଦେଖ, ବୁଝ, ସେଇ ହିସାବରେ ତାପରେ ଯାଇକି ତୁମେମାନେ ଆବେଦନ କରିବା ପାଇଁ ଯିବ। ଏବଂ ଆଉ ଗୋଟେ ସୂଚନା, ଯେଉଁମାନଙ୍କର କି ଯଦି କୌଣସି ପ୍ରଶ୍ନ ଥାଏ, ତ ସେମାନେ ମୋତେ ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ସେମାନେ ମେସେଜ୍ କରିପାରିବେ, ଯାହାର ଲିଙ୍କଟି ଏହି ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଅଛି। ସମସ୍ତେ ଚାହିଁଲେ ତାକୁ ସେଠି ଯାଇକି ସେମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ଯଦି କିଛି ପ୍ରୋବ୍ଲେମ୍ ହେଉଛି। ଯଦି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ କିଛି ଆବଶ୍ୟକ ନାହିଁ ମେସେଜ୍ କରିବାର। ତୁମେମାନେ ଏଇ କମେଣ୍ଟ କରିଦେଲେ ବି ମୁଁ ତୁମମାନଙ୍କୁ ରିପ୍ଲାଏ ଦେଇଦେବି। ଯଦି କିଛି ଅର୍ଜେଣ୍ଟ ଥିବ, ତାହେଲେ ମୋତେ ମେସେଜ୍ କରିପାର। ଠିକ୍ ଅଛି? ତେଣୁ ଏଇସବୁ ନିୟମକୁ ମାନ, ଯଦି ତୁମେମାନେ ତୁମ ରିସ୍କରେ କରିପାରୁଛ। ଏଠି ମୁଁ କହିବା ପାଇଁ ଗଲେ ରିସ୍କ କିଛି ନାହିଁ, କିନ୍ତୁ ସବୁ ଛୁଆ ସମାନ ନୁହନ୍ତି ନା। ମାନେ ଯେଉଁମାନେ ମୋବାଇଲ ବିଷୟରେ ହୁଏତ ଟିକେ କମ୍ ଜାଣନ୍ତି, ହୁଏତ ସେମାନେ ହଡ଼ବଡ଼ି ଯାଇପାରନ୍ତି, କିଛି ଭୁଲ ଏପଟ ସେପଟ କିଛି ଯଦି ଲେଖିଦେଇପାରନ୍ତି। ତେଣୁ ଯେଉଁମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ସେମାନେ ନିକଟସ୍ଥ ସାଇବର କ୍ୟାଫେରେ ଆବେଦନ କରିପାରିବେ, ଜନସେବା କେନ୍ଦ୍ରରେ। ନହେଲେ ମୋବାଇଲରେ ଆରାମସେ ହେଇଯିବ। ପିଲାମାନେ, ତୁମେ ଦେଖ, ତାପରେ ତୁମେ ନିଷ୍ପତ୍ତି ନେବ। ତେଣୁ ସର୍ବପ୍ରଥମେ ଆମକୁ ଆମ ମୋବାଇଲର ଗୁଗୁଲର କ୍ରୋମ୍ ବ୍ରାଉଜରକୁ ଆସିବା ପାଇଁ ପଡ଼ିବ ଏବଂ ଆମକୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ଆମେ ଏଠି କ'ଣ ସର୍ଚ୍ଚ କରିବୁ ନା ସର୍ଚ୍ଚ କରିବା ଆମର ଏଠି ସ୍କଲାରସିପ୍ ଓଡ଼ିଶା। ତ ଏଇ ସ୍କଲାରସିପ୍ ଓଡ଼ିଶାକୁ ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମେ ଆମର ଆସୁଛି ୱେବସାଇଟ୍, ତାପରେ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେବି। କ୍ଲିକ୍ କରିସାରିଲା ପରେ ମୋର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ମୁଁ ବର୍ତ୍ତମାନ କ'ଣ କରିବି ନା ଏଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଏ ଲଗ୍ଇନ୍ ଅପସନ୍ରେ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିଦେଉଛି। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ତାପରେ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେଉଛି। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ଅଛି ନା ମୋର ଏଠି ଆସିଯିବ ଯେ ଆମର ୟୁନିକ୍ ନମ୍ବର ବା ଆଧାର ନମ୍ବର ଆମକୁ ଦେବା ପାଇଁ ପଡ଼ିବ ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଏବଂ ଆଧାର ନମ୍ବର, ପାସୱାର୍ଡ଼ ଦେଇସାରିଲା ପରେ ଏଠି ଯେଉଁ ମ୍ୟାଥର ପ୍ରୋବ୍ଲେମଟି ଅଛି ନା, ଦେଖ ଏଠି କ'ଣ ଅଛି, 7 ଯୁକ୍ତ 2 ଯେ କେତେ ହେବ? 9 ହେବ। ତେଣୁ ତୁମକୁ ଏଠି ଆନ୍ସର୍ 9 ଦେବା ପାଇଁ ପଡ଼ିବ। ଦେଇକି ତୁମକୁ କ'ଣ କରିବା ପାଇଁ ପଡ଼ିବ ହେବ ନା ସାଇନ୍ ଇନ୍ କରିବା ପାଇଁ ତୁମକୁ ହେବ। ମନେକର ଗୋଟେ ପିଲାର ମନେ ନାହିଁ ଯେ ତାର ପାସୱାର୍ଡ଼ କ'ଣ ଦେଇଛି, ତାର ଆଧାର ନମ୍ବର ତ ତା ପାଖରେ ଅଛି ନା, ତ ସେ ଏଠି ଫରଗଟ୍ ପାସୱାର୍ଡ଼ ମାରିବ। ଫରଗଟ୍ ପାସୱାର୍ଡ଼ ମାରିଲା ପରେ ତାଙ୍କୁ ଏଠି ଆଧାର ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ ମ୍ୟାଥଟା ଅଛି, ତାକୁ ସଲ୍ୟୁସନ୍ କରିକି ଆନ୍ସର୍ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଏଠି ଯେଉଁ ଅଛି ଗେଟ୍ OTP, gate OTP ଉପରେ ତାଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେ ଯେତେବେଳେ ନୂଆ ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁ ମେଲ୍ ID ଦିଆହେଇଥିଲା ବା ଯେଉଁ ମୋବାଇଲ ନମ୍ବର ଦିଆହେଇଥିଲା, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPକୁ ଆଉ ଥରେ ପୁଟ୍ କଲେ ସେମାନେ କ'ଣ କରିପାରିବେ ନା ତାକୁ ରିସେଟ୍ କରିପାରିବେ ପାସୱାର୍ଡ଼କୁ। ଆଚ୍ଛା, ଯେଉଁମାନଙ୍କର କି ଯଦି ନଥିବ, ମାନେ କ'ଣ ନଥିବ, ଯେଉଁମାନଙ୍କର ଯଦି ସେମାନେ ନୂଆ କରି ସ୍କଲାରସିପ୍ ପୋର୍ଟାଲରେ ଆବେଦନ କରିବେ, ତାଙ୍କର ID password କିଛି ନାହିଁ, ତ ସେମାନେ କ'ଣ କରିବେ ନା ଏଠି ଯେଉଁ ଅଛି "Don't have an account register here", ତ ସେମାନେ ଏଠି କ୍ଲିକ୍ କରିବେ। ଠିକ୍ ଅଛି? କ୍ଲିକ୍ କରିସାରିଲା ପରେ ତାଙ୍କର ଯାହା ବି ସବୁ ଡକୁମେଣ୍ଟ ମାଗିବ, ଆଧାର ନମ୍ବର ମାଗିବ, ସେ ସବୁକୁ ଦେବେ। ସେମାନେ ଏଠି ଟିକ୍ କରିବେ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଏଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ତାର ଏଠି ଅଛି ଯେଉଁ ଗେଟ୍ OTP, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସବୁକିଛି ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲା ପରେ ସେମାନଙ୍କର ID password ଆସିଯିବ। ଠିକ୍ ଅଛି? ତେଣୁ ହୁଏତ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ। ତେଣୁ ଯାହାର ଧୈର୍ଯ୍ୟ ଅଛି, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କିଛି ଦେଖିବା ପାଇଁ ଥରେ ଚେଷ୍ଟା କରିବ, ଯାହାଫଳରେ ସବୁକିଛି ବୁଝିପାରିବ। ତ ମୁଁ ପ୍ରଥମେ ବର୍ତ୍ତମାନ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ ହେଉଛି, ମୁଁ ତୁମମାନଙ୍କୁ ଜଣାଉଛି। ଦେଖ, ନିଜର ଆଧାର ନମ୍ବର ଏବଂ ପାସୱାର୍ଡ଼ଟି ଦେଇସାରିକି ଆମେ ସାଇନ୍ ଇନ୍ କଲା ପରେ ଆମେ ଏମିତି କିଛି ଇଣ୍ଟରଫେସ୍କୁ ଆସିବା। ତେଣୁ ସ୍କଲାରସିପ୍ଟିକୁ ଆବେଦନ କରିବା ପୂର୍ବରୁ ମୁଁ କହି ରଖୁଛି, ସମସ୍ତ ପ୍ରକାର ଡକୁମେଣ୍ଟକୁ ଆମେ ରେଡ଼ି ରଖିକି ଆମେ ସ୍କଲାରସିପ୍ ଆବେଦନ କରିବା ପାଇଁ ବସିବା। ତ ସମସ୍ତ ପ୍ରକାର ଡକୁମେଣ୍ଟ ମାନେ କ'ଣ ରହିବ ନା ପାଖରେ +2 ସାର୍ଟିଫିକେଟ୍ ରହିବ, ମେଟ୍ରିକ୍ ସାର୍ଟିଫିକେଟ୍ ରହିବ, ଆଧାର କାର୍ଡ଼ ରହିବ ଏବଂ ଏଥିସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେମିତିକା ଇନକମ୍, କାଷ୍ଟ, ରେସିଡେଣ୍ଟ, ସେ ସବୁ ତ ରହିବ। ତ ସେସବୁରୁ ଆମକୁ PDF କରିବା ପାଇଁ ପଡ଼ିବ ଏବଂ ସେ PDFର ସାଇଜ୍ ଯେମିତିକା 1 MBରୁ ଅଧିକ ହୋଇନଥିବ। ବୁଝିହେଲା? ତ 1 MBରୁ ଅଧିକ PDF ସିଏ ସେଠି ନେବନି। ତେଣୁ ତୁମେ କ'ଣ କରିବ, ଯଦି PDF size ଯଦି ଅଧିକା ଶୋ କରୁଛି, ତାହେଲେ ତୁମେ ସିମ୍ପଲି କ୍ରୋମ୍କୁ ଆସିବ, ସେଠି ସର୍ଚ୍ଚ କରିବ PDF ରିସାଇଜର। ତ PDF ରିସାଇଜର ସର୍ଚ୍ଚ କରିବ, ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ ସେଠି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ନିଜର PDFକୁ ଅପଲୋଡ଼ କରିକି ତାର ସାଇଜ୍କୁ ତୁମେ ରିଡ୍ୟୁସ୍ କରିପାରିବ ଏବଂ ପ୍ଲେ ଷ୍ଟୋରରୁ ମଧ୍ୟ ଏଇ ଆପ୍ଟି ଅଛି, ତେଣୁ ଫଟୋ ଆଉ ସାଇଜ୍କୁ ରିଡ୍ୟୁସ୍ କରିହେବ। ତାପରେ ଏଠି ଆସିସାରିଲା ପରେ ଏଠି ଯେଉଁ ଥ୍ରୀ ଲାଇନ୍ ଅଛି, ତାପରେ କ୍ଲିକ୍ କରିବ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ସ୍କିମ୍ସ ଅଛି, ସେଇ ସ୍କିମ୍ସ ଉପରେ କ୍ଲିକ୍ କରିବ। ସ୍କିମ୍ସ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ମୁଁ ଆଗକୁ ଓପନ୍ ହେଇକି ଆସିଛି। ତ ମୁଁ ବର୍ତ୍ତମାନ କ'ଣ କରିବି ନା ଏଠି ଆପ୍ଲାଏ ନାଉ ଉପରେ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିକି ଆପ୍ଲାଏ କରିବି। ଆପ୍ଲାଏ ନାଉ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଇ ଇଣ୍ଟରଫେସ୍ରେ ଆସି ପୁଣି ପହଞ୍ଚିବା। ଯେଉଁମାନେ ଆଗରୁ ଆପ୍ଲାଏ କରିଥିବେ ଅନ୍ୟ କିଛି ସ୍କଲାରସିପ୍ ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ସେମାନେ ଯାହା ସବୁ ଡକୁମେଣ୍ଟ ଦେଇଥିବେ, ଯେମିତିକା ତାଙ୍କ ନାଁ, ତାଙ୍କ ଆଧାର ନମ୍ବର, ତାଙ୍କର mobile number, alternative mobile number, ତାଙ୍କ ଆଡ୍ରେସ୍, ତାଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ, ତ ସେ ସବୁ ବର୍ତ୍ତମାନ ଏଇଠି ଥିବ। ଯେଉଁମାନଙ୍କର କି ନୂଆ ଆପ୍ଲାଏ ଯଦି କରୁଥିବେ, ତ ସେମାନଙ୍କୁ ଦେବା ପାଇଁ ପଡ଼ିବ, କିଛି ଅସୁବିଧା ନାହିଁ, ସେମାନେ ଆରାମସେ ଦେଇପାରିବେ। ତେଣୁ ପ୍ରଥମେ ରହିଛି ଆମର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍, ଯେଉଁଥିରେ ପ୍ରଥମେ ଆମକୁ ଏକାଡେମିକ୍ ଇୟର୍ ଦେବା ପାଇଁ ପଡ଼ିବ। 2024-25 ହେଇକି ଅଛି। ଯଦି କାହାର କିଛି ଅଲଗା ହେଇକି ଥିବ, ତ ସମସ୍ତେ 2024-25 କରିନେବେ। ତାପରେ ତାଙ୍କ ଡିପାର୍ଟମେଣ୍ଟ କ'ଣ ଦେବେ ନା ଡିପାର୍ଟମେଣ୍ଟ ଦେବେ ST, SC and MBC welfare department ଦେବେ। ଠିକ୍ ଅଛି। ଯଦି ସିଲେକ୍ଟ ହେଇକି ଥିବ, ତାକୁ ସେମାନେ ST and SC MBC welfare department ଦେବେ। ତାପରେ ଯେଉଁ ସ୍କିମ୍ରେ ଯଦି ଏମିତି ଥିବ ନା, ତ ସ୍କିମ୍ରେ ତାକୁ କ'ଣ ଦେବେ ନାଇଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ସେମାନଙ୍କୁ ସିଲେକ୍ଟ କରି ନେବା ପାଇଁ ପଡ଼ିବ। ବୁଝିହେଲା? ତାପରେ ଦେଖିବା ଯେଉଁ ବେସିକ୍ ଇନଫର୍ମେସନ୍ରେ ନାମ ଥିବ ଏବଂ ଆମକୁ କ୍ୟାଟେଗୋରୀ ଦେବା ପାଇଁ ପଡ଼ିବ। କ୍ୟାଟେଗୋରୀ କ'ଣ ଏସବୁ ଥିବ, ଯାହାର ଥିବ ତ ସେମାନେ ଆଉ ଟିକେ ଖାଲି ଚେକ୍ କରିନେବେ, ଯାହାର ନଥିବ ସେମାନେ ସାଙ୍ଗେ ସାଙ୍ଗେ କରିନେବେ। ଯେମିତି କ୍ୟାଟେଗୋରୀରେ SC, ST, OBC, SEBC ଅଛି, ଯାହାର ଯେଉଁ କ୍ୟାଟେଗୋରୀ ସେମାନେ ତାକୁ ସିଲେକ୍ଟ କରିନେବେ। ତ ମୁଁ ଏଠି OBC SEBCରେ ମୁଁ ବର୍ତ୍ତମାନ ଏଠି ସିଲେକ୍ଟ କରିନେଉଛି। ବୁଝିହେଲା? ତାପରେ ରହିଲା ଯେଉଁ ଆମର ରିଜନ୍ ମାଗିଛି, ହିନ୍ଦୁ କି ମୁସଲିମ, ଆମର ମୁସଲିମ ଥିବ। ତାପରେ ଯେଉଁ ରହିଛି ଆପ୍ଲିକାଣ୍ଟ ଜେଣ୍ଡର ଥିବ, ଡେଟ୍ ଅଫ୍ ବାର୍ଥ ଥିବ, ଆଧାର ନମ୍ବର ଥିବ। ଦେଖ, ଆଧାର ନମ୍ବର ଦେଇସାରିଲା ପରେ ଏଠି ଗୋଟେ ଆମକୁ ଶୋ କରୁଛି ଯେ "Your Aadhaar is seeded with your bank account and status is active." ଏଇଟା ଯାହାର ଆସୁଥିବ ନା, ତାର କିଛି ବି ଅସୁବିଧା ନାହିଁ। ଏବଂ ମୁଁ ଯେମିତି ପ୍ରଥମରୁ କହିଥିଲି, ତାଙ୍କୁ ଫଟୋ ଗୋଟେ ବାଛିବା ପାଇଁ ପଡ଼ିବ। ସେମାନଙ୍କୁ 100 KB ଭିତରେ ଗୋଟେ ଫଟୋ ଚୁଜ୍ କରିବେ, ଯେଉଁ ଫଟୋଟିକୁ ସେମାନେ ଅପଲୋଡ଼ କରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଯେମିତି ହେଇଥିବ। ସେମାନେ ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ତାଙ୍କର ଯେଉଁଠି ବି ଫଟୋ ଥିବ ଗ୍ୟାଲେରୀରୁ ସେ ଫଟୋକୁ ସେମାନେ ନେଇ ଆଣିପାରିବେ। ବୁଝିହେଲା? ତାପରେ ତାଙ୍କ ମୋବାଇଲ ନମ୍ବର ଦେବେ ଏବଂ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, ତାଙ୍କ ବାପାଙ୍କ ନାଁ ଲେଖିବେ, ବାପାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ମଧ୍ୟରୁ ତାଙ୍କୁ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ, ବାପା ପାଠ ପଢ଼ିଛନ୍ତି ନା ପାଠ ପଢ଼ିନାହାନ୍ତି। ତାପରେ ରହିଲା ତାଙ୍କ ବାପାଙ୍କର ଅକୁପେସନ୍ କ'ଣ ରହିଛି, ତାଙ୍କ ବାପା କ'ଣ କରନ୍ତି। ଯାହାର ବାପା ଯାହା କରନ୍ତି, ସେଇ ଅନୁସାରେ ସମସ୍ତେ ଦେବେ। ସବୁ କିଛି ଅପସନ୍ ଏଠି ଆଭେଲେବଲ୍ ଅଛି। ଏଗ୍ରିକଲଚର ପାଖରୁ ସବୁ କିଛି ଅଛି, ବିଜନେସ୍ ବି ଅଛି, ସବୁ କିଛି ଅଛି। ଯଦି ସାଲାରୀ ପର୍ସନ୍ ଥିବେ, ତାହା ମଧ୍ୟ ଅଛି। ତାପରେ ମଦର୍ସ ନେମ୍ ଏଠି ଦେବେ, ମା କ'ଣ କରନ୍ତି ଦେବେ ଏବଂ ମାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ, ମା କ'ଣ କରନ୍ତି ଦେବେ। ତାପରେ ଗାର୍ଡ଼ିଆନ୍ ନେମ୍ ଗୋଟେ ଦେବେ ଆଉ ଗୋଟେ ଇଣ୍ଡିଭିଜୁଆଲ ଫ୍ୟାମିଲି। ଦେଖ, ଏଟା ହେଉଛି ଇଣ୍ଡିଭିଜୁଆଲ ଫ୍ୟାମିଲି ମାନେ କ'ଣ? ଦେଖ ନା, ଯଦି ଆମର ଏଥିମଧ୍ୟରୁ କିଛି ଅଛି କି? ଦେଖ କ'ଣ ସବୁ ଦେଇଛି, ଯେମିତିକା ସିଙ୍ଗଲ ମଦର ସାର୍ଟିଫିକେଟ୍ ବା ଯେଉଁ ରହିଲା ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବା ଆମେ ଯଦି ପାଉଥିବା କୌଣସି PM କିଷାନ କି ଯଦି ଆମେ କାଳିଆ ଯୋଜନା ପାଉଥିବା, ତ ସେ ସବୁ କିଛି ଅଛି କି? ଯଦି ଥିବ, ତାହେଲେ ଏଠି ଆମକୁ ତାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କଲେ ଆମକୁ ତାର ସାର୍ଟିଫିକେଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଟା ମ୍ୟାଣ୍ଡେଟୋରୀ ନୁହେଁ, ତେଣୁ ଯେଉଁମାନେ ସ୍କିପ୍ କରିବେ ମଧ୍ୟ ଏହାକୁ ସ୍କିପ୍ କରିଦେଇ ପାରନ୍ତି। ତାପରେ ଏଠି ତାଙ୍କର ଯେଉଁ ଆଡ୍ରେସ୍ ଇନଫର୍ମେସନ୍ରେ ତାଙ୍କର ସେମାନେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଯେମିତି ମୁଁ ଧର ଯଦି ବାଲେଶ୍ୱରକୁ ସିଲେକ୍ଟ କରିନେଉଛି, ବାଲେଶ୍ୱରରେ କେଉଁ ବ୍ଲକକୁ ସେମାନେ ଏଠି ସିଲେକ୍ଟ କରିବେ। ତ ସେମାନେ ବ୍ଲକ ଦେଇ ସାରିଲା ପରେ ସେଇ ହିସାବରେ ତାଙ୍କର GP ମଧ୍ୟ ଆସିଯିବ। GP ଦେଇ ସାରିଲା ପରେ ସେଇ ହିସାବରେ ତାଙ୍କର ପୁଣି ଭିଲେଜ ନେମ୍ ଆସିଯିବ ଏବଂ ସେମାନଙ୍କୁ ପିନକୋଡ଼୍ ଦେଇକି ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଏତିକ କାମ ସେମାନେ କରିସାରିଲା ପରେ କ'ଣ କରିବେ ନା ସେଭ୍ ଏଜ୍ ଡ୍ରାଫ୍ଟରେ ସେମାନେ କ୍ଲିକ୍ କରିବେ। ଠିକ୍ ଅଛି। ସେଭ୍ ଏଜ୍ ଡ୍ରାଫ୍ଟରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ହେବ ନା ତାଙ୍କର ଯେଉଁ ଆପ୍ଲିକେସନଟା ସେଟା ସେଭ୍ ହେଇକି ରହିଲା। ସେମାନେ ତାକୁ ଆଉ ଥରେ ଚେକ୍ କରିନେବେ ଯେ କାଳେ ତାଙ୍କର କିଛି ଭୁଲ ହେଇଗଲା କି। ଯଦି ଭୁଲ ହେଲା, ଆଉ ଥରେ ପୁଣି ବ୍ୟାକ୍ ଅପସନ୍ ଥିବ, ସେଇ ବ୍ୟାକ୍ ଅପସନ୍କୁ କ୍ଲିକ୍ କରିକି ପୁଣି ଆଉ ଥରେ ସେଇ ହିସାବରେ କରିନେବେ। ଯଦି ତାଙ୍କର ଠିକ୍ ଥିବ, ତାହେଲେ ସେମାନେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତ ନେକ୍ସଟ ଅପସନ୍ରେ ମୁଁ କ୍ଲିକ୍ କରିସାରିଲା ପରେ ତାପରେ ମୋ ପାଖକୁ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ, ଯେଉଁଥିରେ କି ମୋତେ ଏକାଡେମିକ୍ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ପ୍ରଥମେ ମୋତେ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସରେ ଆମର ଏଇଟା ପ୍ରଥମେ ମେଟ୍ରିକ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ମେଟ୍ରିକ୍ରେ ଆମର ପୁଣି କେଉଁ ପ୍ରକାର ମେଟ୍ରିକ୍? ଯଦି ଆମର ମେଟ୍ରିକ୍ ଆନୁଆଲ୍ ଆମେ ପାସ୍ କରୁଛୁ, ତାହେଲେ ଆମେ ଏଠି ମେଟ୍ରିକ୍ ଆନୁଆଲ୍ ଦେବା। ଯଦି ଆମେ ମେଟ୍ରିକ୍ ସପ୍ଲିମେଣ୍ଟାରୀରେ ପାସ୍ କରିଛୁ, ତାହେଲେ ଏଠି ମେଟ୍ରିକ୍ ସପ୍ଲିମେଣ୍ଟାରୀ ଆମେ ଏଠି ଟିକ୍ ଚିହ୍ନ ଦେବା। ଠିକ୍ ଅଛି। ଆଉ ନନ୍ ମେଟ୍ରିକ୍ ତ କେହି ନଥିବେ ନା, ଯେହେତୁ ଏଟା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତାପରେ କୋର୍ସ ଏଠି ଆସିଯିବ, ଆମର ସବୁ କୋର୍ସ କ'ଣ ସେଇ ହିସାବରେ। ତ ଏଠି ସବୁ ଯଦି ଆମେ ଆଗରୁ ଦେଇଥିବା, ଏଠି ଯେମିତି ଶୋ କରୁଛି, ତମମାନଙ୍କର ସେଠି ମଧ୍ୟ ଶୋ କରୁଥିବ। ଯଦି ନ କରୁଛି, ତମେମାନେ ତାକୁ ଦେଇଦେବ। ଯେମିତି କୋର୍ସରେ ପ୍ରଥମେ ରହିଲା ଏକ୍ସ ରହିଲା, ମାନେ ଏକ୍ସ ମାନେ କ'ଣ? ଆମର ଯେମିତିକା 10 କ୍ଲାସ୍। ତାପରେ ଆମର ବୋର୍ଡ଼ଟି କ'ଣ ହେବ ନା ବୋର୍ଡ଼ ହେବ BSE Odisha board ହେବ। ପାସିଂ ଅଫ୍ ଇୟର୍ କେତେ ମସିହାରେ ପାସ୍ କରିଥିଲେ ଦେବେ। ରୋଲ୍ ନମ୍ବର ଏଠି ଦେବେ, ଟୋଟାଲ୍ ମାର୍କ ଏଠି ଦେବେ, ସିକ୍ୟୋର ମାର୍କ କେତେ ମାର୍କ ଅଛି ଦେବେ।
ପରସେଣ୍ଟେଜ୍। ତ ରୋଲ୍ ନମ୍ବର ମାରିଦେଲେ ଏସବୁ ଅଟୋମେଟିକ୍ ଶୋ କରିଦେବ, ବୁଝିହେଲା? ତାପରେ ଏଠି କ'ଣ କରିବା ପାଇଁ ହେବ? ଏଠି ଟିକେ ଦେଖାଯାଉ ନାହିଁ। ଏଠି ଗୋଟେ ବ୍ରାଉଜର ଅପସନ୍ ଗୋଟେ ଅଛି। ସେଇ ବ୍ରାଉଜର ଅପସନ୍ରେ କ୍ଲିକ୍ କରିକି ଆମକୁ 10th କ୍ଲାସ୍ର ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ସେମିତି ଆମ +2ର ସାର୍ଟିଫିକେଟ୍ ଦେବା। ଯଦି ଆମର ପିଜି ପାଇଁ ଆବେଦନ କରୁଛେ, ଯଦି ପିଜି ପିଲା, ତାହେଲେ ଆମ ପାଖରେ +3 ସାର୍ଟିଫିକେଟ୍ ବି ଥିବ, ତାହେଲେ ଆମେ +3 ସାର୍ଟିଫିକେଟ୍ ବି ଦେବା, ବୁଝିହେଲା? ଏଇଭଳି ଭାବେ ଆମକୁ ଦେବା ପାଇଁ ପଡ଼ିବ। ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ସାର୍ଟିଫିକେଟ୍କୁ ସବୁ 1 MBରୁ କମ୍ ହେଇଥିବା ଦରକାର, ଯେମିତି ସେଟା ହେଇଥିବ। ଏବଂ ଏଇ କଡ଼ରେ ବ୍ରାଉଜର ବୋଲି ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଆମେ ଦେଇପାରିବା। ତାପରେ ଏଠି ଆସିଲା ଇନଷ୍ଟିଚ୍ୟୁଟ୍। ବର୍ତ୍ତମାନ ଆମେ ଯେଉଁଠି ପଢ଼ୁଛେ, ଏଠି ବର୍ତ୍ତମାନ ଆମେ ଯେଉଁଠି ପଢ଼ୁଛେ ତା ବିଷୟରେ ଆମେ ଲେଖିବା। ଦେଖ, ଦେଇଛି ଷ୍ଟୁଡେଣ୍ଟ ଫର୍ ଆଉଟସାଇଡ୍ ଷ୍ଟେଟ୍ ନା ୱିଦିନ୍ ଷ୍ଟେଟ୍। ଆମର ହେଉଛି ୱିଦିନ୍ ଷ୍ଟେଟ୍, ଆମ ରାଜ୍ୟ ଭିତରେ ଅଛୁ। ଆମର ଯେଉଁ ଆମେ ନୁହଁ, ଆମର ଇନଷ୍ଟିଚ୍ୟୁଟ୍ଟା, ଯେଉଁ ପିଲାମାନେ ଅଲଗା ରାଜ୍ୟରେ ପଢ଼ୁଥିବେ ସେମାନେ ଏଠି ଆଉଟସାଇଡ୍ ଷ୍ଟେଟ୍ରେ ମାରିବେ, କିନ୍ତୁ ଆମେ ଆମ ରାଜ୍ୟରେ ପଢ଼ୁଛୁ ନା। ଆଚ୍ଛା, ଏଠି ଦେଖ, ଏଠି ମାରିବ ଡିଷ୍ଟ୍ରିକ୍ଟ ମାରିବ। ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟରେ ନା ନିଜ ଜିଲ୍ଲା ନୁହେଁ, ଆମେ ଯେଉଁଠି ପଢ଼ୁଛୁ ସେଇ ଜାଗାଟା। ଧର ଯେଉଁ ବାଲେଶ୍ୱର ପିଲା କିଛି ଏମିତି ଥିବେ, ଭଦ୍ରକରେ ଆଡ଼ମିସନ୍ ହେଇଥିବେ, ବା ଅଲଗା ଅଲଗା ଜିଲ୍ଲା ପିଲା ଅଲଗା ଜିଲ୍ଲା କଲେଜରେ ଯଦି ଆଡ଼ମିସନ୍ ହେଇଥିବେ, ତ ସେମାନଙ୍କୁ ସେମାନଙ୍କର କଲେଜଟାର ଜିଲ୍ଲାକୁ ସେଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଧରାଯାଉ ମୁଁ ବାଲେଶ୍ୱର FM କଲେଜରେ ପଢ଼ୁଛି, ତେଣୁ ବାଲେଶ୍ୱର ମାରି ସାରିଲା ପରେ ସେଇ FM କଲେଜଟା କେଉଁ ବ୍ଲକରେ ଯାଉଛି ତାକୁ ଆମକୁ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି? କେଉଁ ବ୍ଲକରେ ଆମର ସେଟା ଯାଉଛୁ ଦେଖିବା ପାଇଁ ପଡ଼ିବ। ଧରାଯାଉ ମୁଁ ଏଠି ବାଲେଶ୍ୱର ମାରିଦେଲି। ତାପରେ ବାଲେଶ୍ୱର ମାରିଲା ପରେ ଏଠି ସବୁ ବାଲେଶ୍ୱର ଯାହା ବି ସବୁ ଇନଷ୍ଟିଚ୍ୟୁଟ୍ ଅଛି, ସେ ସବୁ ଇନଷ୍ଟିଚ୍ୟୁଟ୍ ଏଠି ଶୋ କରିଗଲା, ବୁଝିହେଲା? ଯେ ସେ ସବୁ ଇନଷ୍ଟିଚ୍ୟୁଟ୍ ଏଠି ଶୋ କରିବ, ସେଇ ହିସାବରେ ଆମକୁ ଇନଷ୍ଟିଚ୍ୟୁଟ୍କୁ ସିଲେକ୍ଟ କରିନେବା ପାଇଁ ହେବ। ତାପରେ ଦେଇଛି ଆମର ଯେଉଁ କରେଣ୍ଟ ଇୟର୍ ବର୍ତ୍ତମାନ କ'ଣ ଅଛି। ଦେଖ, ଏନରୋଲମେଣ୍ଟ ନମ୍ବର ଆଉ ଏନରୋଲମେଣ୍ଟ ଡେଟ୍, ଏଇ ଦୁଇଟା ମଧ୍ୟ ମ୍ୟାଣ୍ଡେଟୋରି ଅଛି। ଏଇ ଦୁଇଟା ଆମକୁ ଦେବା ପାଇଁ ପଡ଼ିବ। ଏଠି ଏନରୋଲମେଣ୍ଟ ଡେଟ୍ଟା ଆମକୁ ଏଇ କ୍ୟାଲେଣ୍ଡରରେ ସିଲେକ୍ଟ କରିକି ଦେବା ପାଇଁ ପଡ଼ିବ। ଯେଉଁ ଏନରୋଲମେଣ୍ଟ ଡେଟ୍ ଆଉ ଏନରୋଲମେଣ୍ଟ ନମ୍ବର ଆମେ କେଉଁଠି ଆଣିବା? ଦେଖ, ଏଠି ଲେଖି ଦିଆଯାଇଛି ଯେ provide the admission or enrollment number and the date allotted by institute at the time of admission into the course. ଯେତେବେଳେ ଆମେ ସେଇ କୋର୍ସରେ ଆଡ଼ମିସନ୍ ହେଇଥିବା, ସେ +2 ହଉ, +3 ହଉ, ପିଜି ହଉ, ITI ହଉ, ଆମେ ଯେତେବେଳେ ଆଡ଼ମିସନ୍ ହେଇଥିବା, ସେମାନେ ଆମକୁ ଗୋଟେ ସ୍ଲିପ୍ ଦେଇଥିବେ, ରସିଦ ଦେଇଥିବେ। ତ ସେଇ ରସିଦରେ ଏନରୋଲମେଣ୍ଟ ନମ୍ବର ଥିବ ବା ଗୋଟେ ନମ୍ବର ଥିବ, ସେଇ ନମ୍ବରଟାକୁ ଏଠି ଦେବା ପାଇଁ ପଡ଼ିବ। ଏବଂ କେଉଁ ଡେଟ୍ରେ ଆମେ ଆଡ଼ମିସନ୍ ହେଇଥିଲୁ, ତ ସେଇ ଏନରୋଲମେଣ୍ଟ ଡେଟ୍ଟା ଆମକୁ ଦେବା ପାଇଁ ପଡ଼ିବ। ସେଠି ତ ଡେଟ୍ ନିହାତି ଥିବ, ଏନରୋଲମେଣ୍ଟ ନମ୍ବର ବି ଥିବ। ନ ପାଇଲେ ଆବଶ୍ୟକ ସ୍ଥଳେ ତୁମେ ଟିକେ କଲେଜରେ ମଧ୍ୟ କଣ୍ଟାକ୍ଟ କରିପାର, କିନ୍ତୁ ସେଇଠି ତୁମମାନଙ୍କର ଥିବ, ନିହାତି ଥିବ, ସମସ୍ତଙ୍କ ପାଖରେ ଏଇଟା ଥାଏ, ବୁଝିହେଲା? ତାପରେ ଦେଇ ସାରିଲା ପରେ ଆମର ଏଠି ଆଡ଼ମିସନ୍ ଯେଉଁ ଦେଇଛି ଆଡ଼ମିସନ୍ ଇୟର୍, ମାନେ ଏଇ ବର୍ଷ ଆମେ ଆମର ଯେଉଁ ଆଡ଼ମିସନ୍ଟା ଆମେ ସେଟା ହେଇଛୁ, ସେଟା କେଉଁ ଇୟର୍ରେ ହେଇଛୁ, ଠିକ୍ ଅଛି? ଏବଂ ଦେଇଛି ଆମର, ଆଚ୍ଛା, ଆଡ଼ମିସନ୍ ଦେଇଛି, ପୁଣି ରେଜିଷ୍ଟ୍ରେସନ୍ ମାନେ ସେମ୍ ରହିବ ନା। ଆଚ୍ଛା, ଏଠି ଡେଟ୍ ମାଗିଛି, ଏଠି ଇୟର୍ ମାଗିଛି, ଏଠି ଡେଟ୍ ମାଗିଛି, ବୁଝିହେଲା? ଆମର ଆଡ଼ମିସନ୍ର ଇୟର୍, ଧରାଯାଉ ମୁଁ ଏଇ 2024ରେ ପିଜିରେ ଆଡ଼ମିସନ୍ ହେଇଛି, ତେଣୁ 2024 ମାରିବି। କେଉଁ ଡେଟ୍ରେ ଆଡ଼ମିସନ୍ ହେଇଛି ମୁଁ ସେଇ ଡେଟ୍ଟାକୁ ଏଠି ଦେବି, ଏଠି ଯେଉଁ କ୍ୟାଲେଣ୍ଡର ଅପସନ୍ ଅଛି। ତାପରେ ଦେଇଛି any exam conducted during this current academic year. ତୁମର ଏଇ ବର୍ଷ କିଛି ଏକ୍ଜାମ୍ ହେଇଛି କି? ତୁମମାନେ ନୋ କରିଦେବ, କିଛି ଅସୁବିଧା ନାହିଁ। କି ଯଦି ହେଇଥିବ ତାହେଲେ ୟେସ୍ କରିବ, ହେଇଥିଲେ ପୁଣି ତା ବିଷୟରେ ଦେବା ପାଇଁ ପଡ଼ିବ, ତେଣୁ ନୋ ବି କରିଦେଲେ କିଛି ଅସୁବିଧା ନାହିଁ। ତାପରେ ତୁମକୁ ଯେଉଁ ରେସିଡେଣ୍ଟାଲ ଷ୍ଟାଟସ୍ ମାଗିଛି, ତୁମେ ହଷ୍ଟେଲରେ ରହୁଛ ନା ହଷ୍ଟେଲରେ ରହୁନ? ଯଦି ହଷ୍ଟେଲ ତାହେଲେ ମାରିବ, ହଷ୍ଟେଲରେ ମାରିବ। ଯଦି ହଷ୍ଟେଲରେ ରୁହ ତାହେଲେ କ'ଣ ମାରିବ? ଡେ ସ୍କଲାର ଏଠି ତୁମେ ସିଲେକ୍ଟ କରିନେବ, ଠିକ୍ ଅଛି? ଡେ ସ୍କଲାର ତୁମେ ସିଲେକ୍ଟ କରିନେଉଛି। ତାପରେ ଦେଖ, କୋର୍ସ ଡିଟେଲ୍ସ। ବର୍ତ୍ତମାନ ଯେଉଁ ଏଠି ଦେଇଛି କୋର୍ସ ଡିଟେଲ୍ସ, ମାନେ କାହା କୋର୍ସ, ଲାଷ୍ଟ ଏକ୍ଜାମ୍, ଆମର ଯେଉଁ ଲାଷ୍ଟ ଏକ୍ଜାମ୍, ଯଦି ଜଣେ ପିଲା +2 ବର୍ତ୍ତମାନ ପଢ଼ୁ, ଯେମିତି କ'ଣ ହେବ, ତାର ଲାଷ୍ଟ ଏକ୍ଜାମ୍ଟି ହେବ 10th class, ତ ସେ 10th କ୍ଲାସ୍ର ଇନଫର୍ମେସନ୍ ଏଠି ଦେବ, ବୁଝିହେଲା? ଯଦି ଜଣେ ପିଲା ବର୍ତ୍ତମାନ ପିଜି କରୁଛି, ତାର ଲାଷ୍ଟ ପରୀକ୍ଷା କ'ଣ ଥିଲା? +3, ତ ସେ ସେଠି +3ରେ ଦେବ, ବୁଝିହେଲା? ତେଣୁ ଯଦି ଜଣେ ପିଲା +3 କରୁଛି ତାହେଲେ ସେ +2 ଦେବ। ଯଦି ସେ +2 ଦେବ, ଏଠି ଦେଖ, ଏଠି କ'ଣ ଆସିଛି? କୋର୍ସ। ଏଠି ଆମକୁ ଏଠି କୋର୍ସ ଆସିଲା। ଏଠି ହଁ, ଉପରେ ସବୁ ଦେଲା ପରେ ଏଇଟା ଅଟୋମେଟିକ୍ ଶୋ କରିବ, ବୁଝିହେଲା? ଉପରେ ଆମେ ଦେଲା ପରେ, ଏଠି ମୁଁ କିଛି ଦେଇନାହିଁ ନା, ତେଣୁ ଶୋ କରୁନି। ଯଦି ଆମେ +3 କରୁଥିବା, ଆମର ଟୋଟାଲ୍ ମାର୍କକୁ CGPAରେ ସିକ୍ୟୁର ମାର୍କ, ପରସେଣ୍ଟେଜ୍, ଏବଂ ଏଠି ସେଇ ମାର୍କସିଟ୍ଟିକୁ ପୁଣି ଅପଲୋଡ଼ କରିବା ପାଇଁ ହେବ। କେଉଁ ମାର୍କସିଟ୍ଟା? ଆମର previous year marksheet, previous year ଆମେ ଯାହା ବି ପଢ଼ିଥିବା, ବୁଝିହେଲା? ଆଚ୍ଛା, ଏତିକ ହେଇସାରିଲା ପରେ ଏଠି ଯେଉଁ ବ୍ୟାକ୍ ଅପସନ୍ ଆସୁଛି ନା, ଯେହେତୁ ମୁଁ କିଛି କରିନାହିଁ, ତେଣୁ ଯେତେବେଳେ ମୁଁ କରିସାରିବି, ଏଠି ପୁଣି ସେଭ୍ ଏଜ୍ ଡ୍ରାଫ୍ଟର ଅପସନ୍ ଆସିବ। ଆମକୁ ପୁଣି ସେଇ ସେଭ୍ ଏଜ୍ ଡ୍ରାଫ୍ଟ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି କ୍ଲିକ୍ କରିସାରିଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ତାପରେ ଦେଖିବା ପାଇଁ ପଡ଼ିବ ଯେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଯଦି ସବୁ ଠିକ୍ଠାକ୍ ଥିବ, ଆମେ ପୁଣି ନେକ୍ସଟ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲେ ଆମେ ଏମିତି କିଛି ଇଣ୍ଟରଫେସ୍ରେ ଆସିକି ପହଞ୍ଚିବା। ଆମେ ସେଠି ନେକ୍ସଟ କରିବା। ମୁଁ ଯେହେତୁ କିଛି କରୁନାହିଁ, ତେଣୁ ମୁଁ ଏଠି ଏକାଥରେ କ୍ଲିକ୍ କରିଦେଲି। ତୁମେମାନେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବ, ଅଟୋମେଟିକ୍ ଏଇ ପେଜ୍କୁ ପଳେଇ ଆସିବ। ଭଲ ଭାବରେ ଦେଖିକି କରିବ, ବୁଝିହେଲା? ଆଚ୍ଛା, ତାପରେ କ'ଣ ମାଗିବ ଆମକୁ? ଆମକୁ ମାଗିବ ଇନକମ୍ ସାର୍ଟିଫିକେଟ୍ ନମ୍ବର ମାଗିବ, ଆଉ ଫ୍ୟାମିଲି ଇନକମ୍ ମାଗିବ, ହୁମ୍ ଟୁ ସାର୍ଟିଫିକେଟ୍ ଇସ୍ୟୁ। ଏ ସବୁ କିଛି ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ ଲେଖା ହେଇଥିବ। ଇନକମ୍ ସାର୍ଟିଫିକେଟ୍ ନମ୍ବର ମାନେ ଯେମିତି INCରୁ ଆରମ୍ଭ ହେଇଥିବ, ଉପରେ ଦେଖିବ ଗୋଟେ ଲେଖା ହେଇଥିବ ସ୍ଲାସ୍ ତୁମମାନଙ୍କ ଯେଉଁ ଇୟର୍ ହେଇଥିବ, ତ ସେମିତି କିଛି ଲେଖା ହେଇଥିବ, ତାକୁ ଏଠି ଲେଖିଦେବ। ଲେଖି ସାରିଲା ପରେ ଗୋଟେ ଛକିର ଗୋଟେ ଅପସନ୍ ଆସିଯିବ, ତାହେଲେ ସେଠି ଯାଇକି ଓକେ ହେଇଗଲା, ବୁଝିହେଲା? ତାପରେ ହେଲା ଫ୍ୟାମିଲି ଇନକମ୍। ଫ୍ୟାମିଲି ଇନକମ୍ ତୁମ ମନ ଇଚ୍ଛା ଲେଖିବନି, ଇନକମ୍ ସାର୍ଟିଫିକେଟ୍ ଯାହା ଥିବ ତାକୁ ହିଁ ଲେଖିବ। To whom the certificate issue, କାହାକୁ ଇସ୍ୟୁ ହେଇଛି, ଠିକ୍ ଅଛି। ତୁମର କାହାକୁ ଇନକମ୍ ସାର୍ଟିଫିକେଟ୍ଟା ତୁମମାନଙ୍କ ଯଦି ବାପାଙ୍କ ନାଁରେ ଥିବ, ତୁମମାନଙ୍କ ବାପାଙ୍କ ନାଁ ଲେଖିବ, ମାଆଙ୍କ ନାଁ ଥିଲେ ମାଆଙ୍କ ନାଁ ଲେଖିବ। ହୁମ୍ ଟୁ ଇସ୍ୟୁ, କାହାକୁ ଇସ୍ୟୁ ହେଇଛି। ଇନକମ୍ଟା ତ ତୁମକୁ ଇସ୍ୟୁ ହେଇନଥିବ ନା, ତୁମ ବାପାଙ୍କୁ ଇସ୍ୟୁ ହେଇଥିବ, ନହେଲେ ତୁମ ମାଆଙ୍କୁ ଇସ୍ୟୁ ହେଇଥିବ, ତ ତାଙ୍କରି ନାଁଟା ଏଠି ଲେଖିବ। ତାପରେ ଏଠି କ'ଣ କରିବ ନା, ଏଠି ତାଙ୍କର ଯେଉଁ ଅଥରିଟି କ'ଣ, ମାନେ କେଉଁ ଅଥରିଟି ତୁମକୁ ସେ ସାର୍ଟିଫିକେଟ୍ ଦେଇଛନ୍ତି, ତ ତାହା ହେବ revenue officer not below the rank of Tahsildar, additional Tahsildar. ତୁମ ସେଠି ଲେଖା ହେଇଥିବ କିଏ ତୁମକୁ ଏଇଟାକୁ ଦେଇଛନ୍ତି ସାର୍ଟିଫିକେଟ୍କୁ, ସେଇ ହିସାବରେ ତୁମମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ପ୍ରାୟତଃ ଏଇ ତଳ ଅପସନ୍ଟା ହିଁ ଥାଏ, ବୁଝିହେଲା? ତାପରେ ନେକ୍ସଟ ଆମେ କ'ଣ କରିବା ଦେଖ, ନେକ୍ସଟ ଆମକୁ ଏଠି ଇସ୍ୟୁ ଡେଟ୍, ଇସ୍ୟୁ ଡେଟ୍ ବି ସେଇ ସାର୍ଟିଫିକେଟ୍ ଲେଖା ହେଇଥିବ, ତଳେ ଲେଖା ହେଇଥିବ, ଠିକ୍ ଅଛି। ଏଇଟା ଯଦି ସାର୍ଟିଫିକେଟ୍ ଥିବ ନା, ଏଇ ସିଧାରେ ଦେଖିବ ଇସ୍ୟୁ ଡେଟ୍ଟା ଲେଖା ହେଇଥିବ, ତାକୁ ଦେଖିବ। ସେଠି ମଧ୍ୟ ସେମିତି କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡରକୁ ଦେଖିକି ତାକୁ ସିଲେକ୍ଟ କରିନେବ। ତାପରେ ଏଠି ଅପଲୋଡ଼ ସାର୍ଟିଫିକେଟ୍, ଅପଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବ। ଦେଖ, ଏ ଯେଉଁ ବ୍ରାଉଜର ଅଛି, ଏଠି କ୍ଲିକ୍ କରିସାରିଲା ପରେ ତୁମକୁ ସେଇ ସାର୍ଟିଫିକେଟ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। 1 ଏମ୍ବିରୁ ଯେମିତି କମ୍ ଥିବ ସେମିତିକା। ଏଟା ହେଉଛି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ଦେଖିବ ଇସ୍ୟୁ ଅଥରିଟି, ଇସ୍ୟୁ କିଏ କରିଛନ୍ତି, ବିଏସ୍ସି ଓଡ଼ିଶା ନା, ବିଏସ୍ସି ଆନୁଆଲ୍ ମାରିବ, ବୁଝିହେଲା? ତାପରେ କାଷ୍ଟ ସାର୍ଟିଫିକେଟ୍ ବି ସେମିତି ଦେବ, ହୁମ୍ ଟୁ ଇସ୍ୟୁ, କାଷ୍ଟ ସାର୍ଟିଫିକେଟ୍ କାହାକୁ, କାଷ୍ଟ ସାର୍ଟିଫିକେଟ୍ ତୁମକୁ ଇସ୍ୟୁ ହେଇଥିବ, ତେଣୁ ଏଠି ତମ ନାଁ ଲେଖିବ, ବୁଝିହେଲା? ଇସ୍ୟୁଇଂ ଅଥରିଟି ସେମିତି ଲେଖିବ ଏବଂ ଇସ୍ୟୁ ଡେଟ୍ ଲେଖିକି ତାକୁ ସେମିତିଆ ମଧ୍ୟ ଅପଲୋଡ଼ କରିବ, ଠିକ୍ ଅଛି। ତ ଏମିତି ସବୁକିଛି ଅପଲୋଡ଼ କରିସାରିଲା ପରେ ଏଠି ଯେଉଁ ଆମର ଅଛି ଯେମିତି ଦିବ୍ୟାଙ୍ଗ ସାର୍ଟିଫିକେଟ୍, ଯଦି ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ଥିବେ ତାକୁ ଦେବେ, ନହେଲେ ନାହିଁ। ତାପରେ ଏଠି ସେଭ୍ ଏଜ୍ ଡ୍ରାଫ୍ଟ ଅପସନ୍ରେ କ୍ଲିକ୍ କରିବେ। ଏଠି ମୋର କିନ୍ତୁ ବ୍ୟାକ୍ ଆସୁଛି, କାହିଁକି ବ୍ୟାକ୍ ଆସୁଛି? ଯେହେତୁ ମୁଁ କିଛି କରିନାହିଁ। ତେଣୁ ତୁମମାନଙ୍କ ସେଠି ସେଭ୍ ଏଜ୍ ଡ୍ରାଫ୍ଟ ଅପସନ୍ ଥିବ, ତାପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଯଦି ଠିକ୍ ଥିବ, ପୁଣି ନେକ୍ସଟ, ତୁମେ ସେଠି ନେକ୍ସଟ ଉପରେ କ୍ଲିକ୍ କରିବ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଏମିତି ଆକାଉଣ୍ଟ ଇନଫର୍ମେସନ୍ ଆମ ଆଗକୁ ଆସିବ। ତେଣୁ ଆମେ ଏଠି I agri ଉପରେ କ୍ଲିକ୍ କରିଦେବା। ତାପରେ ଦେଖ, ଏଠି ଆଇଏଫ୍ସି କୋଡ଼୍ ଆମକୁ ଦେବା ପାଇଁ ପଡ଼ିବ। ଆମ ଆଇଏଫ୍ସି କୋଡ଼୍ଟି ଦେଲା ପରେ ଆମର ଅଟୋମେଟିକ୍ କ'ଣ ହେବ ନା, ଆମ ଆକାଉଣ୍ଟ ନମ୍ବରଟି ଆସିଯିବ, ଠିକ୍ ଅଛି। ଦେଖ, ମୁଁ ଏଠି ଆଇଏଫ୍ସି କୋଡ଼୍ଟି ଦେଇ ସାରିଲା ପରେ କ'ଣ ହେଲା ନା, ମୋର କେଉଁ ବ୍ରାଞ୍ଚ ଆସିଗଲା, ମୋର କେଉଁ ବ୍ୟାଙ୍କ ଆସିଗଲା ଏବଂ କେଉଁ ବ୍ରାଞ୍ଚ ମଧ୍ୟ ଆସିଗଲା। ଯେମିତିକା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବେତନଟି ବ୍ରାଞ୍ଚ ଆସିଗଲା। ତ ସେମିତିକା ତାପରେ ଆକାଉଣ୍ଟ ହୋଲ୍ଡର ନାଁ ଲେଖାଯିବ, ତୁମ ଆକାଉଣ୍ଟ ମାନେ ତୁମ ନାଁ ରହିବ, ଯେହେତୁ ତୁମ ନାଁର ପଇସାଟା ଆଇବ। ଆକାଉଣ୍ଟ ନମ୍ବର, ତୁମମାନଙ୍କ ଆକାଉଣ୍ଟ ନମ୍ବର କାଟି ଭୁଲ କି ଦେବା ପାଇଁ ପଡ଼ିବ। ତାପରେ ରିଟାଇପ୍ ଆକାଉଣ୍ଟ ନମ୍ବର, ଆଉ ଥରେ ତାକୁ ପୁଣି ଟାଇପ୍ କରିବ, ବୁଝିହେଲା? ଟାଇପ୍ କରିସାରିଲା ପରେ ତୁମଙ୍କର ଦେଖ ଦେଇଛି whether account number tag seeded with the Aadhaar number, ତୁମର ଆଧାର ନମ୍ବର ସହିତ ଲିଙ୍କ୍ ହେଇଛି ତ? ହଁ, ହେଇଛି। ତ ଏଠି ତୁମେ ୟେସ୍ କରିବ, ବୁଝିହେଲା? ଏଠି ତୁମେ ୟେସ୍ କରିବ। ୟେସ୍ କରିସାରିଲା ପରେ ଏଠି ଅପଲୋଡ଼ ପାସବୁକ୍ ଉପରେ ତୁମମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେମିତି 1 ଏମ୍ବିରୁ କମ୍ ବିଶିଷ୍ଟ ପାସବୁକ୍କୁ ଅପଲୋଡ଼ କରିବ, ତାର ଫ୍ରଣ୍ଟ ପେଜ୍ଟା, ଠିକ୍ ଅଛି। ତାର ଫ୍ରଣ୍ଟ ପେଜ୍ଟାକୁ ଅପଲୋଡ଼ କରିବ। ଅପଲୋଡ଼ କରିସାରିଲା ପରେ ଏଠି ଯେଉଁ ବ୍ୟାକ୍ ଅପସନ୍ ଅଛି, ସେଠି ମଧ୍ୟ ସେଭ୍ ଆଣ୍ଡ ଡ୍ରାଫ୍ଟ ଆସିଥିବ ଆଉ ଗୋଟେ ନେକ୍ସଟ ଆସିଥିବ। ତ ପ୍ରଥମେ ସେଭ୍ ଆଣ୍ଡ ଡ୍ରାଫ୍ଟ କରିବ, ତାପରେ ଯଦି ଠିକ୍ଠାକ୍ ଥିବ ନେକ୍ସଟ ଉପରେ କ୍ଲିକ୍ କରିବ। ତାପରେ ଗୋଟେ ଆଉ ଗୋଟେ ଆସିଯିବ ତୁମମାନଙ୍କ ସେ ଯେଉଁ କଣ୍ଡିସନ୍ ଗୋଟେ ଆସିବ, ହେଲା କି? ତାପରେ ସବୁ ଟିକ୍ ମାର୍କ ସବୁ ମାରିବ। ଟିକ୍ ମାର୍କ ମାରିକି I agri ଉପରେ ମାରିଲା ପରେ ତୁମ ମୋବାଇଲ ଗୋଟେ ଓଟିପି ଆସିବ। ସେଇ ଓଟିପିଟାକୁ ଫୁଲ୍ ତାକୁ ଯଦି ଦେଇସାରିଲା ପରେ ତୁମମାନଙ୍କର ଆପ୍ଲିକେସନ୍ଟି ସକ୍ସେସ୍ ହେଇଯିବ ଏବଂ ତୁମମାନଙ୍କର ଆପ୍ଲାଏ ହେଇଯିବ। ମୋବାଇଲକୁ ମଧ୍ୟ ମେସେଜ୍ ଆସିଯିବ, ସେଇ ପ୍ରିଣ୍ଟଟି ମଧ୍ୟ ଆସିଯିବ। ସେଇ ପ୍ରିଣ୍ଟକୁ ତୁମମାନେ ସେଭ୍ କରିକି ରଖିବ। ଓକେ, ପ୍ରିଣ୍ଟଟିକୁ ସେଭ୍ କରିକି ରଖିବ, ତାକୁ ଦେଇକି କମ୍ପ୍ୟୁଟର ଦୋକାନରେ ପ୍ରିଣ୍ଟ ଖୋଲିପାରିବ କି ସେଭ୍ କରି ନ ରଖିଲେ ବି ଆପ୍ଲାଏ ସକ୍ସେସଫୁଲ୍ ହେଇଥିଲେ ଯାଇକି କମ୍ପ୍ୟୁଟର ଦୋକାନକୁ କହିଲେ ସିଏ ମଧ୍ୟ ତାକୁ ବାହାର କରିଦେବେ ପ୍ରିଣ୍ଟଟାକୁ ଆରାମସେ। ତୁମମାନଙ୍କ ଯେଉଁ ଷ୍ଟାଟସ୍ ଜାଗାରେ ସେଇଟା ଥିବ। ତାପରେ ତୁମମାନଙ୍କର ଷ୍ଟାଟସ୍କୁ ଚେକ୍ କରିବ ଯେ ତୁମମାନଙ୍କର ଆପ୍ଲିକେସନଟା କେତେ ବାଟ ଗଲା ଏବଂ ହାର୍ଡ଼ କପିକୁ ନେଇକି କଲେଜରେ ନେଇକି ସବମିଟ୍ କରିବ। ତ ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି, ତ ଯେଉଁମାନେ ଦେଖିଥିବେ ବୁଝିପାରିଥିବେ। ଏବେ ତୁମକୁ ଯଦି କମ୍ଫର୍ଟେବୁଲ୍ ଲାଗୁଛି, ତାହେଲେ ତୁମମାନେ ଆରାମସେ କରିପାର। ମାନେ ଯେମିତି କହିଗଲି, ଯେମିତି ଏତେ ବଡ଼ଟା ଲାଗିଲା, ପ୍ରକୃତରେ ସେମିତି ନାହିଁ। ତୁମେ ଆପେ କର, ଦେଖିବ ବହୁତ ଭଲ ହେବ। ଅଲଗା ସବୁ ସ୍କଲାରସିପ୍କୁ ମଧ୍ୟ ଆବେଦନ କରିପାରିବ।